ନମସ୍କାର। ତ ଆମ ସହିତ ଅଛନ୍ତି OFS ଲିଷ୍ଟର 8 ନମ୍ବର ର୍ୟାଙ୍କ ହୋଲ୍ଡର ଗୁରୁପ୍ରସାଦ ସାହୁ। ତାଙ୍କର ଏ ସଫଳତା ପାଇଁ ଆଡ୍ଡା OPSC ତରଫରୁ ତାଙ୍କୁ ଆମେ ସମସ୍ତେ ସମ୍ବର୍ଦ୍ଧିତ କରୁଛୁ। Okay.
Thank you, sir. Thank you. Thank you, sir.
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି କହିବି ଆମର ଗୁରୁପ୍ରସାଦ କଥା, ତ ସଂଘର୍ଷ ଆମେ ଦେଖିଛୁ ନିଜେ, ହେଲା କୋଉ ଟାଇପ୍ର ସେ ପରିଶ୍ରମ କରେ। ଆଉ ଏଇଟା ଗୋଟେ ପ୍ରୁଫ୍ ମନେ ରଖିଥାନ୍ତୁ, ସଫଳତା ମିଳିବାରେ ଟିକେ ବିଳମ୍ବ ହେବ, କିନ୍ତୁ ସଫଳତା ମିଳିବ ଯଦି ଆପଣ ଜେନ୍ୟୁନଲି ହାର୍ଡ଼ୱାର୍କ କରୁଛନ୍ତି। ଆପଣଙ୍କ ଗୋଲ୍ ଆଉ ଆପଣଙ୍କ ଭିତରେ ଯଦି ଥାର୍ଡ଼ ପାର୍ଟି ଆପଣ ଆଣିବାକୁ ଦେଉନାହାନ୍ତି, ତାହେଲେ କେତେ ବି ସଂଘର୍ଷ ହଉ, ସଫଳତା ଗୋଟେ ଦିନ ମିଳିବ। ତେଣୁ ଯେଉଁମାନେ ଦୁଇ ତିନି ଥର ଦେଇକି ଆପଣ ଭାବୁଛନ୍ତି ମୁଁ ହାରିଯିବି, ହାରନ୍ତୁନି। ତ ନିଶ୍ଚୟ ରୂପେ ଆପଣ ସଂଘର୍ଷ କରନ୍ତୁ, ସଫଳତା ପାଇବେ। କ'ଣ କହୁଛନ୍ତି ଆପଣ, କ'ଣ କହୁଛନ୍ତି ତାପରେ?
ସାର୍, ଏଇଟା ମୋର ବହୁତ ଲଙ୍ଗ ଜର୍ଣ୍ଣି ଥିଲା। 4.5 ଇୟର୍ସ ମୁଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ସ ଦେଉଥିଲି। ଦୁଇ ଥର ଇଣ୍ଟରଭ୍ୟୁ ଯାଇଛି, ସେଥିରୁ ଫେଲିୟର ହେଇଛି। ଦେନ୍ କଣ୍ଟିନ୍ୟୁଅସଲି ଦେନ୍ ଏକ୍ଜାମ୍ ଦେଉଥିଲି। ପୁଣି ମେନ୍ସରେ ଥରେ ଫେଲିୟର ହେଲି। Then in series this is my fourth attempt and this is my first attempt in OFS, OPSC OFS, and finally I got rank in OFS list.
ତ ଆପଣମାନଙ୍କ ସହିତ ଆମେ ଗୁରୁପ୍ରସାଦର ଯେଉଁ ଷ୍ଟ୍ରେନସ୍ ଷ୍ଟୋରି ଅଛି, ଯେଉଁ ଏଫୋର୍ଟ ଅଛି, 4.5 ବର୍ଷ 5 ବର୍ଷର ଯେଉଁ ଗୋଟେ ଅତି ମାନେ କ'ଣ ଷ୍ଟ୍ରେନସ୍ ଷ୍ଟୋରି ତାର ଅଛି, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଆମେ ଗୋଟେ ସ୍ପେଶିଆଲ ପୋଡ଼କାଷ୍ଟରେ ସେୟାର କରିବୁ। ଅପେକ୍ଷା କରିବେ ଏବଂ ଦେଖିବେ କି ଗୋଟେ ପିଲାର ଧୈର୍ଯ୍ୟ ଆଉ ତାର ଯେଉଁ ରହିଛି କ'ଣ ଡେଡିକେସନ୍ କେମିତି ସଫଳତାର ଦ୍ୱାରଦେଶକୁ ନେଇଯାଏ। ତେଣୁ ହାରାସ ନ ହୋଇ ସେ ନିଜେ ନିଜକୁ କେମିତି ଗଢ଼ି ତୋଳିଥିଲା, ସେ ଷ୍ଟୋରିଟା ଆମେ ସମସ୍ତେ ଜାଣିବା ଦରକାର। ଧନ୍ୟବାଦ।